ବାଲିଅନ୍ତା ବ୍ଲକ ପଇଁଚୁଆ ଗ୍ରାମର କ୍ଷେତ୍ରମଣି ମନ୍ଦିର ପ୍ରାଙ୍ଗଣରେ ନିଖିଳ ଉତ୍କଳ ବିଶ୍ଵକର୍ମା ସମିତିର ସାଧାରଣ ସଭାରେ ନୂତନ କର୍ମକର୍ତ୍ତା ନିର୍ବାଚିତ ହୋଇଛନ୍ତି। ଉକ୍ତ ସଭାକୁ ଶ୍ରୀ ରାମହରି ମହାରଣା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ରୂପେ ଶ୍ରୀ ରବି ମହାରଣା ଓ ଦୀପ୍ତିରେଖା ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ବିଶ୍ଵକର୍ମା ଯୋଜନା ଓ ମହିଳା ସଶକ୍ତିକରଣ ଉପରେ ଆଲୋକପାତ କରିଥିଲେ। ବାଲିଅନ୍ତା ବ୍ଲକ ସଭାପତି ରୂପେ ଶ୍ରୀ ସଦାଶିବ ମହାରଣା ଅଲାରପୁର, ଉପସଭାପତି ଶ୍ରୀ ଜନାର୍ଦ୍ଦନ ଓଝା ବଇଁଚୁଆ, ସମ୍ପାଦକ ଶ୍ରୀ ଧନୁର୍ଜୟ ଓଝା ଅଲାରପୁର, ସହ ସମ୍ପାଦକ ଶ୍ରୀ ଲକ୍ଷ୍ମୀଧର ମହାରଣା ବଇଁଚୁଆ, ସଂଗଠନ ସମ୍ପାଦକ ଶ୍ରୀ ନୀଳ ଓଝା ବଇଁଚୁଆ, କୋଷାଧ୍ୟକ୍ଷ ଶ୍ରୀ ବିଜୟ ଓଝା ବଇଁଚୁଆ, କାର୍ଯ୍ୟକାରୀ ସଭ୍ୟ ରୂପେ ଶ୍ରୀ ଅଲେଖ ଓଝା ବଇଁଚୁଆ, ଶ୍ରୀ ଭଗବାନ ଓଝା ବଇଁଚୁଆ, ଶ୍ରୀମତୀ ପୂର୍ଣ୍ଣିମା ଓଝା ବଇଁଚୁଆ। ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥି ମଧ୍ୟରେ ଶ୍ରୀ ଗୋବିନ୍ଦ ମହାରଣା ଭୁବନେଶ୍ୱର, ଶ୍ରୀ ଦେବରାଜ ମହାରଣା ହରିରାଜପୁର, ଶ୍ରୀ ପ୍ରଫୁଲ୍ଲ ମହାରଣା ଜଗନ୍ନାଥପୁର, ଶ୍ରୀ ରବି ମହାପାତ୍ର ଖଣ୍ଡି ମଙ୍ଗଳପୁର, ଶ୍ରୀ ବରେନ୍ଦ୍ର ମହାରଣା ଭୁବନେଶ୍ୱର, ଶ୍ରୀ ସର୍ବେଶ୍ୱର ମହାରଣା କୋଣାର୍କ, ଶ୍ରୀ ସୁଦର୍ଶନ ମହାରଣା ଷଡ଼ାଙ୍ଗୁଇ। ସଭା ଶେଷରେ ନୂତନ କର୍ମକର୍ତ୍ତାଙ୍କୁ ରାଜ୍ୟ ସଂଗଠନ ସମ୍ପାଦକ ଶ୍ରୀ ମନୋରଞ୍ଜନ ମହାରଣା ଶପଥ ପାଠ କରାଇ ସଭା ସମାପ୍ତି ଘୋଷଣା କରିଥିଲେ। Bureau report, Jaydev news.
ତେଣୁ ଆଜି ଆମେ ନିଖିଳ ଉତ୍କଳ ସମିତି ତରଫରୁ ଯେଉଁ ଆଜି ଆମେ ବାଲିଅନ୍ତା ବ୍ଲକରେ ଆଜି ଆମେ ଏଠି ପିଏମ୍ ବିଶ୍ଵକର୍ମା ଯୋଜନାର ଲଞ୍ଚିଂ ଉପରେ ଆମେ ଗୋଟେ I opener ଟ୍ରେନିଂରେ ଆଜି ଆମେ ଆସିଥିଲୁ ଇନଭାଇଟେଡ୍ ଗେଷ୍ଟ ହେଇକି। ତ ଅଲରେଡ଼ି ମୁଁ ଅଛି ବିଜେପି ଟ୍ରେନିଂ ସେଲ୍ରେ। ତ ଆମେ ବିଜେପି ଟ୍ରେନିଂ ସେଲ୍ ତରଫରୁ ଆମେ ପିଏମ୍ ବିଶ୍ଵକର୍ମା ଯୋଜନାର ସ୍କିମ୍ଟାକୁ କ୍ୟାମ୍ପେନ୍ କରୁଛୁ କି ଓଡ଼ିଶାର ଘରେ ଘରେ ସମସ୍ତଙ୍କ ପାଖକୁ ପହଞ୍ଚୁ, ସୋ that କି ଲୋକମାନେ ଏହାର ସ୍କିମ୍ର ବେନିଫିଟ୍ ପାଇବେ, ଜାଣିବେ କ'ଣ, ଆଉ ସେମାନେ ଯଥାଶୀଘ୍ର ରେଜିଷ୍ଟ୍ରେସନ କରିକି ସେମାନେ ବେନିଫିସିଆରୀ ଲିଷ୍ଟରେ ନାଁ ଲେଖେଇବେ। ତ ତାର କ'ଣ କ'ଣ ବେନିଫିଟ୍, କେଉଁମାନେ କେଉଁମାନଙ୍କର କୌଳିକ ବୃତ୍ତି କ'ଣ କ'ଣ ରହିଲେ ଯେଉଁମାନେ ରେଜିଷ୍ଟ୍ରେସନ କରିପାରିବେ, ତା ଉପରେ ଆମେ ଗୋଟେ ଡିଟେଲ୍ ତାଙ୍କୁ ଏକ୍ସପ୍ଲେନ୍ କଲୁ। ଏଥିରେ ଖୁସି ଲାଗିଲା କି ମହିଳାମାନେ ଆସିଥିଲେ ଆଣ୍ଡ ପୁରୁଷମାନେ ବି ଆସିଥିଲେ, ଯେଉଁଟାକି ଆମ ମାନେ ତାଙ୍କର ଇଣ୍ଟରେଷ୍ଟ ଦେଖିକି ବହୁତ ଖୁସି ଲାଗିଲା କି ସମସ୍ତେ ଇଣ୍ଟରେଷ୍ଟ ଅଛନ୍ତି। ଏଥରକ ଆମର ଯେଉଁ ସ୍ୱପ୍ନ ଆମର ନରେନ୍ଦ୍ର ମୋଦି ଦେଖିଥିଲେ କି ତାଙ୍କ ପୂର୍ବରୁ ଯେଉଁମାନେ ଦେଖିଥିଲେ କି ବିଶ୍ୱକର୍ମା ମାନେକୁ କେମିତି ଆଗକୁ ନେବେ, ଯେଉଁଟାକି ତାଙ୍କ ଡେଭଲପମେଣ୍ଟ ପାଇଁ ଯେଉଁ ସ୍ୱପ୍ନ ଦେଖାଇଥିଲା, ସେଇଟା ବହୁତ ଯଥାଶୀଘ୍ର ପୂରଣ ହେବ। କିନ୍ତୁ ତାପରେ ବି ବିଶ୍ୱକର୍ମା ସମିତି ତରଫରୁ କିଛି ତାଙ୍କର ଡିମାଣ୍ଡ ରହିଛି, ଯେଉଁଟାକି ବହୁତ ବଢ଼ିଆ ବଢ଼ିଆ ପ୍ରସ୍ତାବ ସେମାନେ ରଖିଛନ୍ତି, ଯେଉଁଟା ଉପରେ ଆମେମାନେ ଆଗ ଭବିଷ୍ୟତକୁ ଆମେ ସେଟାକୁ ଏଜେଣ୍ଡାକୁ ଆମେ ଗଭର୍ଣ୍ଣର ପାଖକୁ ଯିବୁ, ଆମେଣ୍ଡମେଣ୍ଟ ସେଟା ଯେମିତି କରିକି ତାକୁ ତା ଉପରେ ଆଗକୁ ପ୍ରୋସିଡ଼ କରିବୁ, ଯେଉଁଟାକି ସେଇମାନେ ହିଁ ବେନିଫିଟ୍ ପାଇବେ ଯେଉଁମାନେ ବିଶ୍ୱକର୍ମା ସମିତିର ମେମ୍ବର ଅଛନ୍ତି, ପ୍ଲସ୍ ଯେଉଁମାନେ ବିଶ୍ୱକର୍ମାର କୌଳିକ ବୃତ୍ତିରେ ଅଛନ୍ତି, ସେଇମାନେ ହିଁ ଏହାର ବେନିଫିଟ୍ ପାଇବେ। ତେଣୁ ତାରି ଉପରେ ଆମର ନେକ୍ସଟ ପ୍ରୋଗ୍ରାମ ରହିବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।
ଆଜ୍ଞା ନମସ୍କାର। ମୁଁ ଗୋବିନ୍ଦ ଚନ୍ଦ୍ର ମହାରଣା, ଖୋର୍ଦ୍ଧା ଜିଲ୍ଲା ଆବାହକ ଅଛି ଏବଂ ମୋର ଆଜି ଯେଉଁ ବାଲିଅନ୍ତାରେ ମିଟିଂ କରାଯାଇଛି, ଏଇଟା କେବଳ ବିଶ୍ୱକର୍ମା ଭାଇମାନଙ୍କୁ ଏକତ୍ରିତ କରିବା ସହିତ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ହେବା ପାଇଁକି ଯେଉଁ ସ୍ୱାଗତ ପତ୍ର ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଛନ୍ତି, ତା ବିଷୟରେ ଆମର କିଛି ଅଭିଯୋଗ ଅଛି, ଯାହାକି ଆମେ ସରକାରଙ୍କୁ ଜଣେଇମୁ। ଆମେ ଗରିବ ଗ୍ରାମୀଣ କାରିଗରମାନେ, ଆମେ ଏପରି ଭାବରେ କରାଯାଇଅଛି କି ଆମେ ସମ୍ପୂର୍ଣ୍ଣ ରୂପେ ଏଇ ଯେଉଁ କ୍ରାଇଟେରିଆ ଫୁଲଫିଲ୍ କରିବାରେ ସମ୍ଭବ ହୋଇପାରୁନାହିଁ। ତେଣୁ ଆମକୁ ଏଥିପାଇଁ ସହଯୋଗ କରିବା ନିମନ୍ତେ ଗ୍ରାମର ସରପଞ୍ଚଙ୍କ ଦ୍ୱାରା ଆମେ କରିବା ପାଇଁକି ମନସ୍ଥ କରି ଆପଣଙ୍କୁ ଜଣାଉଛୁ। ଏଇଆ କହି ମୁଁ ମୋର ବକ୍ତବ୍ୟ।